ତୋ ଶାଳୀ କି ମିସବିହେଭ୍ କରୁ ମୋ ଶ୍ୱଶୁର, ବୋଉ ରାଇତା, ତୋ ବୋଉ ଘଇତା, ତମେ ଗୋଟେ କିଛି କରନା, ଗୋଟେ ବୋପା ବାଳଟେ କରିଦିଅ। ଦାଣ୍ଡୁଟା ନା ମୋ ପାଟି ତ ଖରାପ ହଉ। ଦାଣ୍ଡଟା କ'ଣ ଶ୍ୱଶୁର ଯୌତୁକରେ ଆଣିଥିଲ?
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆମର ସ୍ୱତନ୍ତ୍ର ଉପସ୍ଥାପନକୁ, ଆଜିର ଅତିଥିକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଲୋକଙ୍କ ମୁହଁରେ ହସ ଫୁଟାଇବା ଗୋଟେ ବଡ଼ କଥା ଏବଂ କଠିନ କାମ ମଧ୍ୟ। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଲୋକଙ୍କ ମୁହଁରେ ଅତି ସହଜରେ ହସେଇ ପାରନ୍ତି ଏବଂ କନ୍ଦେଇ ବି ପାରନ୍ତି। କିନ୍ତୁ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯେ ସବୁବେଳେ ଲୋକଙ୍କୁ ହସାଇଥାନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାତଟେ ହେବ ଡାଲିଟେ ହେବର କମେଡିଆନ ପୂର୍ଣଚନ୍ଦ୍ର ହିଷ୍ଟ୍ରିୟା। ତାଙ୍କୁ ଆମେ ସ୍ୱାଗତ କରିବା। ସାର୍, ପ୍ରଥମେ ସ୍ୱାଗତ କରୁଛି।
ନମସ୍କାର
ପ୍ରଥମେ ତ ଜାଣିବାକୁ ଚାହିଁବି, ଆଜି ଆପଣ ଡୁମାଣି ଟିଭି ମାଧ୍ୟମରେ ଆସିଛନ୍ତି, ଆମ ସହିତ ଏଠି ବସିଛନ୍ତି, କଥା ମଧ୍ୟ ଆଗକୁ ମଧ୍ୟ ହେବେ, ଦର୍ଶକମାନଙ୍କୁ ବହୁତ କିଛି କଥା ମଧ୍ୟ କହିବେ, ଆପଣଙ୍କର ଭିତିରି କଥା ଯେଉଁଟା ଥିବ ଦର୍ଶକମାନେ ସେଇଟା ବି ଜାଣିପାରିବେ ଆମ ଶୋ ମାଧ୍ୟମରେ।
ଆଜ୍ଞା। ଆଜ୍ଞା, ନିଶ୍ଚୟ ଆଜ୍ଞା।
ପ୍ରଥମେ ତ ଜାଣିବାକୁ ଚାହିଁବି ଆପଣଙ୍କୁ କେମିତି କ'ଣ ଲାଗୁଛି?
ପ୍ରଥମତଃ ସମସ୍ତଙ୍କୁ ମୋର ନମସ୍କାର। ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଯାହା ହଉ ଆଜି ମୁଁ ଏଠିକି ଅତିଥି ହେଇକି ଆସିଛି ଆଉ ଠିକ୍ ଟାଇମ୍ରେ ଆସିଛି। ଆଗ ଖାଇ ପିଇକି ଦେଇକି ତାପରେ ଯାଇକି ଯାହା କରିବା କଥା କରିବି। ଯାହା ହଉ ଆସିଲି, ଅତିଥି ସତ୍କାର ବି ବହୁତ ବଢ଼ିଆ ହେଲା, ଭଲ ଲାଗିଲା ଆସିକି ଏଠିକି।
ପ୍ରଥମେ ତ ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି, କାହିଁକିନା କେତେବେଳେ ଆପଣ ଏ ଯେଉଁ କ୍ୟାରିୟର ଆପଣଙ୍କର ଆରମ୍ଭ କଲେ?
ଆଜ୍ଞା, ଏଇଟା ଗୋଟେ ଲମ୍ବା ଯାତ୍ରା ମୋ ଜୀବନର। ମୁଁ ଆପଣଙ୍କୁ 2002-3 ବେଳର କଥା କହୁଛି। ଏ ନିଶାଟା ସେତେବେଳୁ ଅଛି। ତ ସେତେବେଳୁ ଇଏ ଗୋଟେ ଯାତ୍ରା, ଦୀର୍ଘ 20-22 ବର୍ଷର ଯାତ୍ରା ଇଏ। ସେତେବେଳେ ବହୁତ ସାରା କାମ କରିଆସିଛି। ଲାଇଫ୍ର ପ୍ରଥମ ମେଗା ସିରିଏଲ୍ ଥିଲା ଦେବୀ, ତରଙ୍ଗ ଟିଭିରେ। ଦେବୀ, ଅବୁଝା ମାନ, ନଦୀ ଫେରେ ସାଗରକୁ, ସାହାନାଇ, ସିନ୍ଦୁର ବିନ୍ଦୁ, ଦୁର୍ଗା, ଏମିତି ବହୁତ ସାରା ମେଗା ସିରିଏଲ୍ରେ ଅଭିନୟ କରି କରି ଆସିଛି। ଏଇ ଯେଉଁ ଭାତଟା ହେବ ଡାଲିଟା ହେବ ଆପଣ ବର୍ତ୍ତମାନ ଯେଉଁ ଦର୍ଶକମାନଙ୍କୁ କହିଲେ, ୟା ପୂର୍ବରୁ ଆଉ ଗୋଟେ ବଢ଼ିଆ ପ୍ରୋଗ୍ରାମ୍ ମୁଁ ଓଡ଼ିଶାକୁ ଦେଇଥିଲି, ଯେଉଁଟାକି ଓଟିଭିରେ ପ୍ରତ୍ୟେକ ମଙ୍ଗଳବାର ରାତି 10ଟା ଦେଉଥିଲା, ଆଜ୍ଞା ମାଇଣ୍ଡ କଲିକି।
ଆଜ୍ଞା।
ସେତେବେଳେ ଓଡ଼ିଶାରେ ପ୍ରାଙ୍କ କ'ଣ ଲୋକ ଜାଣିନଥିଲେ।
ହୁଁ ହୁଁ
ଆମେ ସେ ପ୍ରୋଗ୍ରାମକୁ ମୁଁ ଆଉ ଅଙ୍କିତ ମହାପାତ୍ର ମିଶିକି ସେଇଟାକୁ ଓଟିଭିରେ ପ୍ରେଜେଣ୍ଟ କରିଥିଲୁ।
ହୁଁ
ଦୀର୍ଘ ଗୋଟେ 5 ବର୍ଷ ସେ ପ୍ରୋଗ୍ରାମକୁ ଆମେ ଓଡ଼ିଶାକୁ ଦେଇଛୁ ଆଉ ସେ ପ୍ରୋଗ୍ରାମକୁ ଘରେ ଘରେ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି।
ହୁଁ ହୁଁ
ତାପରେ 2020ରେ ଏଇ ଯେଉଁ ଭାତଟା ହେବ ଡାଲିଟା ହେବ ରିଲିଜ୍ ହେଲା, ଏଇଟା କିନ୍ତୁ ମୋ ପାଇଁ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିଲା ମୋତେ।
ନିହାତି ଭାବରେ ଘରେ ଘରେ ମଧ୍ୟ ଆପଣ ଏଇ ନାଁରେ ଗୋଟେ ପରିଚିତ।
ଆଜ୍ଞା,
କିନ୍ତୁ ତା ପୂର୍ବରୁ ଆମେ ନିହାତି ଭାବରେ ଆମ ଦର୍ଶକ ମଧ୍ୟ ଜାଣିବାକୁ ଚାହୁଁଥିବେ ଯେ ଆପଣଙ୍କର ପ୍ରକୃତ ନାଁଟା କ'ଣ?
ମୋର ଆକ୍ଚୁଆଲି ଓରିଜିନାଲ୍ ନାଁଟା ହେଲା ସୁରଜ ପରିଡ଼ା। କିନ୍ତୁ ଆଜି ଏଇ ଯେଉଁ ଭାତଟା ହେବ ଡାଲିଟା ହେବ ଭିଡ଼ିଓ ପାଇଁ ମୋର କିଛି ନିଜ ଲୋକ ବା କିଛି ବନ୍ଧୁବାନ୍ଧବ ହଠାତ୍ ଯଦି ସୁରଜ କୋଚ୍ କହିଲେ ସେ ଟିକେ କନଫ୍ୟୁଜ୍ ହେଇଯାଏ।
ହୁଁ ହୁଁ
ଯଦି କହିବେ ଭାଇ ଭାତଟା ହେବ ଡାଲିଟା, ହଁ ହଁ ହଁ, ଆଚ୍ଛା ଆଚ୍ଛା, ପୂର୍ଣଚନ୍ଦ୍ର ହିଷ୍ଟ୍ରିୟା।
ପୂର୍ଣଚନ୍ଦ୍ର ହିଷ୍ଟ୍ରିୟା।
ଆଜ୍ଞା, ବହୁତ ଖୁସି ଲାଗେ ଯେ ଯାହା ହଉ ଏତେ ସାରା ଭଲ ପାଇବା ସାରା ଓଡ଼ିଶାରୁ ମିଳିଛି।
ହୁଁ
ତ ଗୋଟେ ନୂଆ ପରିଚୟ ପାଇଁ ନିଜକୁ ବହୁତ ଖୁସି ଲାଗୁଛି।
ଏଇ ଯୋଉ ନାଁଟା, ଯୋଉ ପୂର୍ଣଚନ୍ଦ୍ର ହିଷ୍ଟ୍ରିୟା ଯୋଉଟା, ସେଟା ଆପଣ ନିଜେ ଦେଲେ ନା କେମିତି କ'ଣ?
ଆଜ୍ଞା,
ଏଇ ନାଁଟା କେମିତି କ'ଣ ଆସିଲା?
ନା ନା, ଏଇଟା ଗୋଟେ କମେଡ଼ି କନସେପ୍ଟ ଯେତେବେଳେ ତିଆରି କରାହେଉଥିଲା, ସେ କନସେପ୍ଟ ଭିତରେ ଗୋଟେ କମେଡ଼ି ୱେରେ ଗୋଟେ ନାଁଟାକୁ ଖୋଜା ହେଉଥିଲା।
ହୁଁ ହୁଁ
ମାନେ ସେତେବେଳେ ଏଇଟା ମିଷ୍ଟର ଗୁଲାଙ୍କ ଚ୍ୟାନେଲରେ ଭିଡ଼ିଓଟି ଆସିଥିଲା।
ହୁଁ
ତ ସେତେବେଳେ ନାଁଟା ଗୋଟେ ଏମିତି ତିଆରି ଆମେ ଏଇଥିପାଇଁ ବାଛିଲୁ ଯେ ଆମେ ଭାବିଲୁ ଗୋଟେ ଟାଇଟଲଟା ଗୋଟେ ନେଗେଟିଭ୍ ଟାଇଟଲ୍ ଦେବା, କିନ୍ତୁ ଲୋକ ତାକୁ କମେଡ଼ି ୱେରେ ନେବେ।
ହୁଁ
ହିଷ୍ଟ୍ରିୟା ଶବ୍ଦଟା ମାନେ ସମସ୍ତେ ଜାଣିଛନ୍ତି ଗୋଟେ ଖରାପ ଶବ୍ଦ, କିନ୍ତୁ ତାକୁ ଆମେ ଏମିତି ଭାବରେ ପ୍ରେଜେଣ୍ଟ କଲୁ ଯେ ଲୋକ ସେଟାକୁ କମେଡ଼ି ୱେରେ ନିଅନ୍ତି, ଫନି ୱେରେ ନିଅନ୍ତି ବା ଗୋଟେ ଏଣ୍ଟରଟେନମେଣ୍ଟ ୱେରେ ନିଅନ୍ତି, ତାକୁ କେବେ ନେଗେଟିଭ୍ ବୋଲି ଭାବନ୍ତିନି।
ହୁଁ ହୁଁ ହୁଁ
ଇଏ ଗୋଟେ ହେଇଗଲା ଗୋଟେ ସକ୍ସେସ୍ ପାଇଲୁ ଯେ ନାଇଁ, ଯାହା ହଉ ନାଁଟା ଗୋଟେ ଦେଇଥିଲୁ, ଲୋକ ଆକ୍ସେପ୍ଟ କଲେ।
ହୁଁ ତେବେ ଯେତେବେଳେ ଆପଣଙ୍କର ଏଇ ନାଁଟା ଦିଆହେଲା ପୂର୍ଣଚନ୍ଦ୍ର ହିଷ୍ଟ୍ରିୟା, ଆପଣ ବି ଜାଣିଥିବେ ଟିକେ ହିଷ୍ଟ୍ରିୟା ନାଁ କହିଲେ ସବୁ ଲୋକ ଅଲଗା କିଛି ଥିଙ୍ଗ ଭାବି ଦିଅନ୍ତି, କିନ୍ତୁ ଆପଣଙ୍କୁ ସେତେବେଳେ କିଛି ଲାଗିଲାନି ମୋ ନାଁଟା ଏମିତି ଦେଇଦେଲେ ଆଉ ଟିକେ ଭଲ ଦେଇପାରିଥାନ୍ତେ, ଟିକେ ବେଟର ହେଇପାରିଥାନ୍ତା?
ଆଜ୍ଞା ଆଜ୍ଞା ନା, ୟା ପାଇଁ ବହୁତ ପ୍ରକାର ନା, ୟା ପାଇଁ ବୋଲି ମୋତେ ଅସୁବିଧା ବି ସମ୍ମୁଖୀନ ହେବାକୁ ପଡ଼ିଛି।
ହୁଁ ହୁଁ
ଅସୁବିଧାର ସମ୍ମୁଖୀନ କ'ଣ, ଯେତେବେଳେ ଏଇ ଯେଉଁ ପୂର୍ଣଚନ୍ଦ୍ର ହିଷ୍ଟ୍ରିୟା ନାଁଟି ହେଲା, ପ୍ରଥମେ ତ ଭିଡ଼ିଓଟି ଯେତେବେଳେ ରିଲିଜ୍ ହେଇଥିଲା, ଇଏ ପାଖାପାଖି 2 ମାସ କୌଣସି ସୋର ଶବ୍ଦ ନଥିଲା।
ହୁଁ ହୁଁ
2 ମାସ ପରେ ଇଏ ଯେତେବେଳେ ଧୀରେ ଧୀରେ ଭାଇରାଲ୍ ହେଲା, ଭାଇରାଲ୍ ହେଇ ଚାଲିଲା, ଛୋଟ ଛୋଟ ମିମ୍ସ ଗୁଡ଼ା ସବୁ ଆସିଲା, ମାନେ କିଛି ଗୀତରେ ମୋ ଡାଇଲଗ୍ ସବୁ ଯୋଡ଼ିକି ଆସିଲା, ଯେଉଁଠି ଯାହା ଅକେଜନ୍ ମାନେ ପୂଜା ପର୍ବାଣୀ ସବୁ ମୋର ଗୋଟେ ଗୋଟେ ଫଟୋ ରହିକି ସବୁ କ୍ୟାପସନ୍ ଲେଖାଗଲା ସବୁ।
ହୁଁ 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 ହୁଁ
ତ ତାପରେ ମୋତେ ଧୀରେ ଧୀରେ ଟିକେ ପ୍ରୋବ୍ଲେମ୍ ହେବା ଆରମ୍ଭ। ପ୍ରୋବ୍ଲେମ୍ କ'ଣ ନା, ସେଇ ସମୟରେ ଡେଲି ଫେସବୁକ୍ରେ 200-250 ଫ୍ରେଣ୍ଡ ରିକ୍ୱେଷ୍ଟ ଆସେ, ଆଉ ମେସେଞ୍ଜର ସବୁ ରାତି ଅଧରେ ମେସେଜ୍ ଆସିବ, ସେ ସବୁ ଲେଖିବେ, ସାର୍ ଆପଣଙ୍କ ସତରେ ହିଷ୍ଟ୍ରିୟା?
ହୁଁ
ମାନେ ମୁଁ କ'ଣ ସେଠି ହସିବି କି ମାନେ କ'ଣ ରିପ୍ଲାଏ ଦେବି ଜାଣିପାରେନି। ଆମର ସେ ପାଖାପାଖି ସୋସାଇଟିରେ ଏମିତି ଯେଉଁମାନେ ଜାଣନ୍ତିନି ସେମାନେ କହନ୍ତି, ଏ ତାକୁ ଗୋଟେ ଅଭଦ୍ର ରୋଗଟେ ହେଇଯାଇଛି।
କିଛି ଲୋକ ତ ମୋତେ ଏଇଆ ବି ସଜେସନ୍ ଦେଇଛନ୍ତି, ବାବା, କ୍ୟାନ୍ସର ଭଳିଆ ରୋଗ ଭଲ ହେଇଯାଉଛି ଆଉ ତୁମେ ଟିକେ ଆପୋଲୋ ହସ୍ପିଟାଲ ଯାଅ, ସେଥିରେ ଭଲ ଭଲ ଡକ୍ଟର ଅଛନ୍ତି, କ୍ୟାନ୍ସର ଭଳିଆ ରୋଗ ଭଲ ହେଇଯାଉଛି, ହିଷ୍ଟ୍ରିଆଟା କ'ଣ ଗୋଟେ ରୋଗ, ସିଏ ଭଲ ହେଇଯିବ, ଟ୍ରିଟମେଣ୍ଟ ହେଇଯିବ। ଏଇ ଟାଇପ୍ର ସବୁ ସମ୍ମୁଖୀନ ହେବାକୁ ପଡ଼ିଛି ନା ପାଇଁ। କିନ୍ତୁ ଖୁସି ବି ଏଇଆ ଲାଗୁଛି, ଓଡ଼ିଶାରେ ଘରେ ଘରେ ପରିଚିତ, ମାନେ ଓଡ଼ିଶା ସାରା ଲୋକ ଭଲ ପାଇବା ଦେଇଛନ୍ତି। ସେ ଭିଡ଼ିଓଟାକୁ ପ୍ରାୟତଃ ସମସ୍ତେ ଦେଖିଛନ୍ତି, ସମସ୍ତେ ଭଲ ପାଇବା ଦିଅନ୍ତି। ଯେଉଁଠି ଛକ ବଜାର ଯେଉଁଠି ଗଲେ ଗୋଟେ ସେଲ୍ଫି ନିଅନ୍ତି ଲୋକ, ପଚାରନ୍ତି। ଆଉ ମୁଁ ବି ଟିକେ ଭାରି ମିକ୍ସିଂ ଲୋକ। ମୋ ପାଖରେ ଭଗବାନ ମୋତେ ଗର୍ବ ଅହଙ୍କାର ଏସବୁ କିଛି ଦେଇନାହାନ୍ତି। ମୋ ପାଖକୁ ଯାହାର ଗୋଟେ ମେସେଜ୍ ଆସୁ କି ଗୋଟେ ଅନନୋନ୍ କଲ୍ ଆସୁ, ମୁଁ କଲ୍ଟାକୁ ରିସିଭ୍ କରିଥିବି, ନା ତ କଲ୍ ବ୍ୟାକ୍ କରିଥିବି ନିହାତି।
ତେବେ ଯେତେବେଳେ ପ୍ରଥମେ ଆପଣ କେବେ ଭାବିଲେ ଯେ ମୁଁ ଗୋଟେ କମେଡି ହିଁ କରିବି, ଗୋଟେ କମେଡିଆନ ହିଁ ହେବି, ଲୋକଙ୍କ ମନରେ ମୁହଁରେ ଗୋଟେ ହସ ଫୁଟାଇବି?
ନାଇଁ, ମୁଁ ତ ସ୍ୱତନ୍ତ୍ର କେବେ କ୍ୟାରେକ୍ଟର ଆଜି ବାଛିନି। ମୁଁ ସବୁବେଳେ ୟା ମୂଳରୁ, ମାନେ ଷ୍ଟାର୍ଟିଂ ଯେବେଠୁ ଏ ଜର୍ଣ୍ଣି ମୋର, ମୁଁ ସବୁବେଳେ ଏଇଆ ମାନେ କରିଆସିଛି ଯେ ମୋତେ ଯେତେବେଳେ ଯେଉଁ ଚରିତ୍ର ମିଳିଛି ତାକୁ କେମିତି ଭଲ ଭାବରେ ନିଭେଇ ପାରିବି, ମୁଁ ସବୁବେଳେ ସେଇଆ କରିଆସିଛି। କେତେବେଳେ ପୋଲିସ ଅଫିସର ଚରିତ୍ର କରିଛି ତ କେତେବେଳେ ଗୋଟେ ନେଗେଟିଭ୍ ହିରୋର ଚରିତ୍ର କରିଆସିଛି। ଆଉ କମେଡ଼ି ଯେଉଁଟା ଆପଣ କହୁଛନ୍ତି, ଆପଣ ଆଜି ଦେଖନ୍ତୁ ମୁଁ କେଉଁଠି କମେଡ଼ି କରିନି ବା
କିନ୍ତୁ ଆପଣଙ୍କୁ ଲୋକମାନେ କମେଡି ହିସାବରେ, କମେଡିଆନ ହିସାବରେ ହିଁ ଜାଣିଛନ୍ତି।
ମୁଁ ଟୋଟାଲ କେଉଁଠି ହସିନି କି କମେଡ଼ି କରିନି। ଆପଣ ଭାତଟା ହେବ ଡାଲିଟା ହେବ ଭିଡ଼ିଓ ଦେଖନ୍ତୁ କିମ୍ବା ସେ ରାଜୁ ଦାସଙ୍କର ସରପଞ୍ଚ ଭିଡ଼ିଓ ଦେଖନ୍ତୁ, ମୁଁ ଆଜ୍ଞା ହସି ନଥାଏ। ମାନେ ସେ ସିଚୁଏସନ୍ଟା ଏମିତି ଥାଏ ତ ମୋ ମାନେ ରାଗିବାଟାକୁ ବି ଲୋକ କମେଡ଼ି ମାନେ ନିଅନ୍ତି ବା କମେଡ଼ି ହେଇଯାଏ ସେଇଟା ରାଗିବାଟା। ସେଇଟା ସେମିତି ଯେଉଁ ଭାତଟା ହେବ ଡାଲିଟା ହେବ ଭିଡ଼ିଓ, ସେଇଟା ଆକ୍ଚୁଆଲି ଏମିତି ଥିଲା। ମାନେ କାଳିଆ ଷଣ୍ଢ ଯିଏ ଥିଲେ ଗୋଟେ ପଟେ, ଆଉ ଗୋଟେ ପଟେ ଥିଲେ ମିଷ୍ଟର ଗୁଲୁଆ। ଏ ଦୁଇ ଜଣ ହେଉଛନ୍ତି ବାପ ପୁଅ, ଦୁଇ ଜଣଙ୍କର ଦୁଇଟା ପୁଅ ହେଇଛି। ପୁଅ 21ରେ ଗାଁରେ ଭୋଜି ହେବ। ମୁଁ ଥିଲି ସେଥିରେ ଗାଁର ମୁଖିଆ, ନାଁ ଥିଲା ପୂର୍ଣଚନ୍ଦ୍ର ହିଷ୍ଟ୍ରିୟା। ସେତେବେଳେ ମିଷ୍ଟର ଗୁଲୁଆ କହୁଛନ୍ତି, ଗାଁର ଦୁଇଟା ଛୁଆ ଦେଖାଇଲେ, ଆଉ କ'ଣ ଦାଦା, ଆଉ କ'ଣ ପିଇସା, ଘରେ ଦିଦିଟା ଖୁସି ଖବର କିଛି ହେବନି? ଓହୋ, ସେଠୁ ମିଷ୍ଟର ଗୁଲୁଆ କହନ୍ତି, ଓହୋ ଏଇ ଗୋଟେ କଥା କରିବା, ଆରେ ସନ୍ଧ୍ୟାବେଳେ ଘର ଆଡ଼େ ଆସ, ଗାଁର ଯିଏ ମୁଖିଆ ଅଛନ୍ତି ପୂର୍ଣଚନ୍ଦ୍ର ହିଷ୍ଟ୍ରିୟା ବାବୁଙ୍କୁ ଡାକିବା, ଭୋଜିରେ କ'ଣ ହେବ କ'ଣ ନାହିଁ କରିବା। କିନ୍ତୁ ତାଙ୍କ ଉଦ୍ଦେଶ୍ୟ ଥିଲା ଯେ ଭୋଜିଟା ହେବନି, ମାନେ ସେ ଗୋଟେ କଞ୍ଜୁସ କାଟାଗୋରୀର ଲୋକ, ଖାଲି କଥାରେ ସେ କଥାଟାକୁ ରଖିଦେବେ। ମୋତେ ଡାକିଛନ୍ତି ଗାଁର ଗୋଟେ ଭୋଜିର କଥା, ଖୁସିର କଥା। କ'ଣ ହୁଏ କି ଆଜିକା ଡେଟ୍ରେ ଆପଣ ଦେଖିବେ ଗାଁ ମାନଙ୍କୁ ଯିବେ, ଗାଁ ମାନେ ଜଣେ ଜଣେ ମୁଖିଆ ଥାଆନ୍ତି, 50-55 ବର୍ଷର ଗୋଟେ ଗୋଟେ ମୁଖିଆ ଥାଆନ୍ତି। ସେ ଭାରି ଶାନ୍ତ ସ୍ୱଭାବର ମାନେ ଥାଆନ୍ତି। ଶାନ୍ତ ସ୍ୱଭାବ ମାନେ କ'ଣ, ସେ ପରମ ଟିଙ୍ଗା ଥାଆନ୍ତି। ଯେହେତୁ ତାଙ୍କ ସେ ଗୋଟେ ପଦବୀରେ ଥାଆନ୍ତି, ଗାଁର ସଭାପତି ହୁଅନ୍ତୁ ମୁଖିଆ ହୁଅନ୍ତୁ, ସେ କ'ଣ କରେ, ସମସ୍ତେ ବସନ୍ତି ଗାଁର ଗୋଟେ ସଭାରେ, ସେ ପ୍ରଥମେ କଥାଟାକୁ ସମସ୍ତେ ଏମିତି ଶୁଣିବେ, ହଁ ଆଚ୍ଛା, ହଁ ତୋର କ'ଣ ହେଲା, ଆଚ୍ଛା ଠିକ୍ ଅଛି, ହଁ ତାହେଲେ ତମେ ଦୁଇ ଭାଇ ଝଗଡ଼ା ହେଇଛ, ହଉ ହଉ ହଉ, ନିଜ ନିଜ ଭିତରେ ମାନେ ଇଏ କ'ଣ ସେ ପ୍ରଥମରୁ ସେ ମୁଖିଆ ଜଣକ ବୁଝାନ୍ତି, ମାନେ ପ୍ରଥମେ ଘଟଣାଟା କ'ଣ ଘଟିଛି ନିଜେ ବୁଝନ୍ତି। ସେମିତି କହିଲେ ଭୋଜି କଥା, ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି। ସେ କହିଲେ ଗାଁରେ 5 ଖଣ୍ଡ ଗାଁରେ ଲୋକ ଆସି ଖାଇବେ, କ'ଣ ଭୋଜିଟା ହେବ କୁହନ୍ତୁ। ସେଠୁ ମୁଁ କହିଲି ଆଚ୍ଛା ବଢ଼ିଆ ବଢ଼ିଆ ଖୁସିର କଥା, ଆଉ କ'ଣ ହେଲା, ଗୋଟେ ଭାତଟେ ହେବ ଡାଲିଟେ ହେବ। ଇଏ ଭାତଟେ ହେବ ଡାଲିଟା ହେବ କହିଲା ପରେ ପୁଣି ସାଙ୍ଗେ ସାଙ୍ଗେ କିଏ ଗୋଟେ ଆଉ ଗୋଟେ କଥାଟା ପୁରେଇ ଦେଇଛି, ନା ନାଇଁ ବଡ଼ ବାପା ଖାଲି ଭାତ ଡାଲି ନାଇଁ, ଆଉ ଯେଉଁ ଲୋକ ସାଧା ଖାଇବେ ତାଙ୍କ ପାଇଁ ଗୋଟେ ପନିରଟେ ହଉ, ହେଲା ଆଉ କ'ଣ, ପନିରଟେ ବି କର, ପନିରଟେ ବି କର, ଗୋଟେ ଭାତଟେ କର, ଡାଲିଟେ କର, ପନିରଟେ ବି ହେଲା। ତା ଭିତରେ ପୁଣି କହୁଛି ଓହୋ ଶୁକୁଟାଟା ମାଛ କାଲିଆ ଖାଇବା ଭଲ ପାଏ, ମାଛ କାଲିଆଟା ହଉ। ଏ ବୁଢ଼ା ଧୀରେ ଧୀରେ ପୁଣି ଟିକେ ରାଗି ଆରମ୍ଭ ହେଲା, ମାନେ ଗୋଟେ ଜିନିଷ ଇଏ ଡିସାଇଡ଼୍ କରିପାରୁନାହାନ୍ତି, ଗୋଟେ ଜିନିଷ ଫାଇନାଲ୍ ହେଲା, ଇଏ ଆଉ ଗୋଟେ କ'ଣ, ଓହୋ ସେଇ ମାଛ ସେଇ ପୋହଳା କାଲିଆ।
ସେଇ ଯୋଉ ଡାଇଲଗଟା ଆପଣ କହିଥିଲେ ପୁରା ସେଇ ଫ୍ଲୋରେ କୁହନ୍ତୁ ପୁରା।
ଆଜ୍ଞା, ସେଇ ଫ୍ଲୋରେ ହିଁ ମୁଁ ବର୍ତ୍ତମାନ ସେଇ ଫ୍ଲୋରେ ହିଁ କହୁଛି। ପ୍ରଥମେ ତ ଏଇ ଯାଇ ଗଲା ପରେ ପୁଣି ଜଣେ କହିଲା ଶୁକୁଟାଟା ଭଲ ପାଏ ମାଛ କାଲିଆଟା କର, ସେଠୁ ଇଏ ପୁଣି ଆଉ ଟିକେ ରାଗିଲା, ଓହୋ ସେଇ ମାଛ ସେଇ ପୋହଳା କାଲିଆଟା ବି ହବ, ହେଲା ସେଇଟା ବି ହବ। ଇଏ ପୁଣି ଆଉ ଥରେ ଆରମ୍ଭ ହେଲା, ଭାତଟେ ହବ ଡାଲିଟେ ହବ। ପୁଣି ଆଉ ଜଣେ କହିଲା ଆଉ ସେ ଯେଉଁ ବେସର ତୋ ଶାଳୀ କି ମିସବିହେଭ୍ କରୁ ମୋ ଶ୍ୱଶୁର, ସେଇଟା ବି ହବ। ଏଥି ଭିତରେ ପୁଣି ଆଉ ଥରେ ଇଏ ପୁରା ବୁଢ଼ା ପୁରା ରାଗିକି ଆସିଲା, ଆଉ ଜଣେ କହୁଛି ଆଉ ଓ ରାଇତା ତୋ ବୋଉ ଘଇତା। ବୁଢ଼ାର ଟେମ୍ପୋ ଧୀରେ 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 ବଢ଼ୁଛି। ଲାଷ୍ଟ ମୋମେଣ୍ଟରେ ଇଏ ଫାଇନାଲ୍ ପାଇଁ ସେ କହୁଛି ଇଏ ଚିଙ୍ଗୁଡ଼ି ହେବ, ସିଏ କହୁଛି ବାଗଦା ହେବ, ଇଏ କହୁଛି ଡାଲମା ହେବ, ସିଏ ଲାଷ୍ଟ ବୁଢ଼ା ପୁରା ରାଗି ଯାଉଛି, ତମେ ଗୋଟେ କିଛି କରନା, ଗୋଟେ ବୋପା ବାଳଟେ କରିଦିଅ, ତମେ ଭୋଜି କରିବା ଦରକାର ନାହିଁ, ତମ ଗାଁରେ କିଏ ଭୋଜି କରିଥିଲା? ମାନେ ଏଇ ଟାଇପ୍ ଏଇ ଜିନିଷ କ'ଣ ନ୍ୟାଚୁରାଲ ୱେରେ ଧୀରେ ଧୀରେ ଗାଁ ଗହଳିରେ ମୁଖିଆମାନେ କ'ଣ ହୁଅନ୍ତି, ସେ ସଭା ଶେଷ କଥାଟାକୁ ଶୁଣନ୍ତି, ତାପରେ ନିଜେ ରାଗିଯାଆନ୍ତି, ଆଉ ସିଏ ଯେତେବେଳେ ରାଗିଯାଆନ୍ତି ସେ ସଭା ପୁରା ଛିନଛତର ହେଇଯାଏ। ଏଇଭଳିଆ ତ ଗୋଟେ ନ୍ୟାଚୁରାଲ ୱେରେ ପ୍ରେଜେଣ୍ଟ କରା। ସେଥିରେ ମୋର ବଡି ଲାଙ୍ଗୁଏଜ୍, କଷ୍ଟ୍ୟୁମ୍ ୱାଇଜ୍ ସବୁ ଗୋଟେ ବୟସ୍କ ଲୋକ, ଯେମିତି ଗୋଟେ 55 ବର୍ଷ 60 ବର୍ଷ ଲୋକର ଗୋଟେ ଗେଟଅପ୍ ଯାହାର ଗୋଟେ ଗାଁ ମୁଖିଆଙ୍କର ସେଭଳିଆ ଗେଟଅପ୍, ଧୋତି ଗୋଟେ ପିନ୍ଧିଥିଲି, ଗୋଟେ ଧଳା ଟି ସାର୍ଟ ଗୋଟେ ପିନ୍ଧିଥିଲି ରାଉଣ୍ଡ ନେକ୍ର, ଗୋଟେ ନାଲି ଗାମୁଛା ପଡ଼ିଥିଲା, ଗୋଡ଼ ଉପରେ ଗୋଡ଼ ପକେଇ ଯେମିତି ମୁଖିଆମାନେ ବସନ୍ତି, ବସିକି ଗୋଟେ ବଡି ଲାଙ୍ଗୁଏଜ୍ ବି ସେଇଟା ବି କରାହେଇଥିଲା। ସେଇ ଗୋଟେ ଭିଡ଼ିଓ ସାରା ଓଡ଼ିଶାରେ ମୋତେ ଗୋଟେ ନୂଆ ପରିଚୟ ଦେଇଦେଲା। ଆଜି ଯାଏ ଛୋଟ ଛୁଆ ନାକି ବଡ଼ ଲୋକ ମାନେ ବୟସ୍କ ଲୋକ ଯେ ଯେଉଁମାନେ ବି ଯେଉଁଠି ଦେଖନ୍ତି ଜାଣନ୍ତି, ହଠାତ୍ ପଚାରନ୍ତି 2 ମିନିଟ୍, ମୋତେ ଭାରି ଖୁସି ଲାଗେ ସେତେବେଳେ। ତ ସେଇ ଏଇ ଇଏ ଖୁସି ଭିତରେ ମୁଁ ମୋ ଓରିଜିନାଲ୍ ନାଁଟା ମୁଁ ନିଜେ ବି ଭୁଲି ଯାଇଛି। ମୁଁ ଲୋକଙ୍କୁ ପ୍ରାୟ ଲୋକଙ୍କୁ କୁହେ କ'ଣ ନା ପୂର୍ଣଚନ୍ଦ୍ର ହିଷ୍ଟ୍ରିୟା।
ପୂର୍ଣଚନ୍ଦ୍ର ହିଷ୍ଟ୍ରିୟା।
ଆଜ୍ଞା।
ଏଇଭଳିଆ ଲାଇଫ୍ର ଜର୍ଣ୍ଣି ଚାଲିଛି। ଆଉ
ତେବେ ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି?
ଆଗକୁ ଦେଖନ୍ତୁ, ଏଇଟା ଗୋଟେ ପ୍ୟାସନ୍ ଆକ୍ଚୁଆଲି।
ହୁଁ ହୁଁ
ମୁଁ ଛୋଟ ମୋଟ କିଛି ବିଜନେସ୍ ଅଛି ମୋର।
ହୁଁ
ବାପା ମାଆଙ୍କର ଗୋଟିଏ ପୁଅ। ବାପା ଆର୍ମି ରିଟାୟାର୍ଡ଼ ପର୍ସନ୍ ଥିଲେ। ବାପା ଏଇ 2022 ଶିବରାତ୍ରି ଦିନ ମାର୍ଚ୍ଚ 1 ବାପାଙ୍କର ହାର୍ଟ ଆଟାକ୍ରେ ଡେଥ୍ ହେଇଯାଇଛି।
ହୁଁ
ମୋତେ କ'ଣ ହେଉଛି, ଘର ସମ୍ଭାଳିବା ସହିତ ନିଜ କଥା, ଦେନ୍ ନିଜର ବିଜନେସ୍, ତାପରେ ସୁଟିଂଟା ଆକ୍ଚୁଆଲି ଗୋଟେ ପ୍ୟାସନ୍ରେ ମୁଁ ରଖିଛି। ନ୍ୟୁ ଇୟର୍ ପାଇଁ ଗୋଟେ ରାଜୁ ଦାସଙ୍କର ଚ୍ୟାନେଲରେ ଗୋଟେ ନୂଆ ଭିଡ଼ିଓ ଆସିଥିଲା ଯେ ବାପା ଚାଲିଗଲେ।
ହୁଁ
ସେଥିରେ ଗୋଟେ ସରପଞ୍ଚର ମାନେ ଅଭିନୟ କରିଥିଲେ ଗୋଟେ, ସିଏ ବି ସେ ମୁଖିଆ, ମାନେ ଇଏ ଆଉ ଟିକେ ଡିଫରେଣ୍ଟ ଥିଲା।
ହୁଁ
ସିଏ ବି ଧୀରେ ଧୀରେ ବର୍ତ୍ତମାନ ଭାଇରାଲ୍ ହେଇ ହେଇ ଚାଲିଛି।
ହୁଁ
ସେଥିରେ ଗୋଟେ ଗାଁର ସରପଞ୍ଚ, ମୋ ଯିଏ କୋ ଆର୍ଟିଷ୍ଟ ଅଛନ୍ତି ସୁର ଭାଇନା ଅଛନ୍ତି, ରାଜୁ ଦାସ ସେଥିରେ ଅଛନ୍ତି, ହତାଶିଆ ଅଛନ୍ତି, ଶ୍ୱେତା ପଦ୍ମା ଅଛନ୍ତି। ଗୋଟେ ବଢ଼ିଆ କନସେପ୍ଟ ଥିଲା ଯେ ଗୁହାଳ ପାଇଁ ଦୁଇ ଭାଇଙ୍କର ଝଗଡ଼ା। ଗୋଟେ ଗୁହାଳ ଅଛି, ଦୁଇ ଭାଇ ଅଛନ୍ତି, ଦୁଇ ଭାଇ ଗୁହାଳ ପାଇଁ ଝଗଡ଼ା।
ହୁଁ
ତା ଭିତରେ ବାପା ଚାଲିଗଲେଣି, କିନ୍ତୁ ଇଏ ସେ ଗୁହାଳ ବାଣ୍ଟିବା ପାଇଁ ବ୍ୟସ୍ତ। ଏ ସରପଞ୍ଚ ପାଖକୁ ଯେତେବେଳେ ଆସୁଛନ୍ତି ଯେ ବାପା ଚାଲିଗଲେ, ଗୁହାଳଟା ନା ମୋ ପାଟି ତ ଖରାପ, ମାନେ ଲୋକ ବୁଝିଗଲେ ଯେ ସରପଞ୍ଚଟା କ'ଣ କହିବା ପାଇଁ ଚାହୁଁଛି।
ହୁଁ ହୁଁ
ଇଏ କଥା ଭିତରେ, ଗୁହାଳ ବଣ୍ଟା କଥା ଭିତରେ ମୋର ଆଉ ଜଣେ କୋ ଆର୍ଟିଷ୍ଟ ଯିଏ ଅଛନ୍ତି ସୁର ଭାଇନା, ଏ କଥା ପଡ଼ିଲା ଯେ ବଡ଼ ପକଉଛି ନାହିଁ, ଯେହେତୁ ମୋ ସ୍ତ୍ରୀ ଗୁହାଳର ସବୁ କିଛି କରୁଛି, ମାନେ ଗୁହାଳଟା ହେଲା ମୋର। ୟା ଭିତରେ ମୋ ଯେଉଁ କୋ ଆର୍ଟିଷ୍ଟ ତାଙ୍କ ଦିମାଗରେ ପଶୁଛି, ସେ ମୋତେ କହୁଛନ୍ତି ହୟ ସରପଞ୍ଚ ବାବୁ, ତାହେଲେ ତ ସକାଳୁ ଉଠିକି ମୋ ସ୍ତ୍ରୀ ଅଧା ଦାଣ୍ଡ ଓଳଉଛି, ତାହେଲେ ତ ଦାଣ୍ଡଟା ମୋର, କାଲି ସକାଳୁ ମୁଁ ବାଡ଼ ବୁଲେଇ ଦେବି ଆଉ କ'ଣ।
ହୁଁ ହୁଁ
ଦେନ୍ ମୁଁ ତାକୁ ରିପ୍ଲାଏ ଦେଉଛି, ଦାଣ୍ଡଟା ନା ମୋ ପାଟି ତ ଖରାପ, ହୟ ଦାଣ୍ଡଟା କ'ଣ ଶ୍ୱଶୁର ଯୌତୁକରେ ଆଣିଥିଲ, ଅତି ଗୋଟେ ବହକାଲିଆ କଥାବାର୍ତ୍ତା କରୁଛ।
ହୁଁ
ଇଏ ଯେ ଜିନିଷଟା ମୋତେ କ'ଣ କି ସବୁବେଳେ କମେଡ଼ି ଭିତରେ ନ୍ୟାଚୁରାଲ, ମାନେ ନ୍ୟାଚୁରାଲ ଆକ୍ଟିଂ କରିବା ମୋତେ ବହୁତ ଭଲ ଲାଗେ।
ହୁଁ
ମୁଁ ଚେଷ୍ଟା କରେ। ଗୋଟେ କଳାକାର ତା ଜୀବନ ସାରା ଭିତରେ ବହୁତ କିଛି ଶିକ୍ଷା ବାକି ରହିଯାଇଥାଏ। ମୁଁ ଏବେ ବି କହୁଛି, ମୁଁ କେବେ ବି କେଉଁଠି ନିଜକୁ ଜଣେ ବଡ଼ ମାନେ କଳାକାର ବୋଲି ପରିଚୟ ଆଜି ଦେଇ ଆସିନି।
ହୁଁ
କାହିଁକି ଦେଇ ଆସିନି ମୁଁ କହୁଛି, କଳା ଗୋଟେ ଏମିତି ଜିନିଷ, କଳା ହେଉଛି ଗୋଟେ ସମୁଦ୍ର।
ହୁଁ
ମୁଁ ତାର କାଣିଚାଏ ବାଲି ବି ଯାଏ ହେଇନି। ମୋତେ ଜୀବନ ସାରା ମାନେ ମରିବା ଯାଏ ବହୁତ କିଛି ଶିଖିବାର ଅଛି। ମୁଁ ଏବେ ବି ମାନେ ଶିଖିବା, ମୁଁ ଏବେ ବି କହୁଛି ମୁଁ ଷ୍ଟ୍ରଗଲ୍ ପିରିୟଡ଼ରେ ବର୍ତ୍ତମାନ ବି ଅଛି, ମୁଁ ଶିଖୁଛି।
ହୁଁ
ଜୀବନ ସାରା ମୋତେ ଶିଖିବା ପାଇଁ ମାନେ ଅଛି। ମୁଁ ଏବେ ଯାଏ କିଛି ହେଇନି ଗୋଟେ କଳାକାର ସମ୍ପୂର୍ଣ୍ଣ, ମାନେ ମୁଁ ନିଜେ କେବେ ବି ନିଜେ ଗୋଟେ ସେଲିବ୍ରିଟି ଗୋଟେ ଇଏ କେବେ ବି ଫିଲ୍ କରିନି।
ହୁଁ
ମୋତେ ବହୁତ କିଛି ଶିଖିବାର ଅଛି, ଲୋକଙ୍କ ପାଖରେ ଆହୁରି ପହଞ୍ଚିବାର ଅଛି, ମୋତେ ଲୋକଙ୍କ ଆଶୀର୍ବାଦ ଭଲ ପାଇବା ଆହୁରି ଦରକାର।
ହୁଁ। ତେବେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ସମୟ ତ କାହାକୁ ଅପେକ୍ଷା କରିନି, ସମୟ ମଧ୍ୟ ହେଇଗଲାଣି। ଆମର ଏ ଯେଉଁ ସ୍ୱତନ୍ତ୍ର ଉପସ୍ଥାପନା ଆଜିର ଅତିଥିକୁ ଆମେ ଏଇଠି ସାରୁଛୁ।